ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ଦର୍ଶକ ବନ୍ଧୁ, ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର 2025 ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ତଥା ଆପଣଙ୍କ ପରିବାରର ସାରା ବିଶ୍ୱବାସୀଙ୍କର ମଙ୍ଗଳ କାମନା ସ୍ୱରୂପ ଆରମ୍ଭ କରିବା 2025 ମସିହାର ବାର୍ଷିକ ରାଶିଫଳ। ଏବେ ଜାଣିବା କ'ଣ ରହିଛି ମକର ରାଶି ପାଇଁ 2025 ମସିହାର ବାର୍ଷିକ ରାଶିଫଳ। ମକର ରାଶି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଲୋଭନୀୟ ରାଶି ଓ ସୁନ୍ଦର ରାଶି, ସୌଭାଗ୍ୟପୂର୍ଣ୍ଣ ରାଶି ହେଉଛି ମକର ରାଶି। ଶାସ୍ତ୍ରରେ ଗୋଟେ କଥା ଥାଏ, ମକରେ ମଙ୍ଗଳ ଧବଳ ଛତା, ରଙ୍ଗ ସିଂହାସନ ପାଇବୁ ପୁତା। ତେଣୁ ମକର ରାଶି ପାଇଁ ମଙ୍ଗଳ ନିଶ୍ଚିତ ଭାବରେ ଶୁଭ ଏବଂ ଶୁଭ ସ୍ଥାନରେ ଗତି କରୁଥିବା ଯୋଗୁଁ ଏ ରାଶିର ପ୍ରତ୍ୟେକଟି ମଣିଷ ନିଶ୍ଚିତ ଭାବରେ ଉନ୍ନତମୟ ହେବେ। ବିଶେଷ କରି ଏ ରାଶିକୁ ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଭୁକ୍ତ ଅଟେ। ଗୋଟିଏ ହେଲା 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଯାହାର ଜନ୍ମାଧିପତି ଗ୍ରହ ହେଉଛନ୍ତି ରବି ମହାଗ୍ରହ, ଏବଂ 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଯାହାର ଜନ୍ମାଧିପତି ହେଉଛନ୍ତି ଚନ୍ଦ୍ର, ଏବଂ 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଯାହାର ଜନ୍ମାଧିପତି ହେଉଛନ୍ତି ମଙ୍ଗଳ। ତେଣୁ ତିନୋଟି ନକ୍ଷତ୍ର ବିଶିଷ୍ଟ ଗୋଟିଏ ରାଶି ହେଉଛି ମକର ରାଶି। ଆଉ ଏ ରାଶିର ଲକ୍ଷଣ ହେଉଛି ଅତୀବ ସୁନ୍ଦର। ଏ ରାଶିର ଶୁଭ ରଙ୍ଗ ହେଉଛି ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗ, ଏବଂ ଶୁଭ ଦେବତା ହେଉଛନ୍ତି ପ୍ରଭୁ ଦେବାଧିଦେବ ମହାଦେବ, ଏବଂ ଶୁଭ ଦିଗ ହେଉଛି ଦକ୍ଷିଣ ପଟ ଦିଗ। ଏବଂ ବିଶେଷ କରି ଯଦି ଏ ରାଶିର ଶୁଭ ଧାତୁ ବିଷୟରେ ଚିନ୍ତା କରିବା, ତାହେଲେ ଲୌହ ଧାତୁ ଏବଂ ଅଷ୍ଟଧାତୁ ଏ ରାଶି ପାଇଁ ଅତ୍ୟନ୍ତ ମଙ୍ଗଳକାରୀ। ସ୍ୱର୍ଣ୍ଣ ଧାତୁ ପିନ୍ଧିଲେ ଅବଶ୍ୟ ଚଳିବ। ରାଶିର ଲକ୍ଷଣକୁ ଯଦି ଦେଖିବା, ଯଦି ନାରୀଟି ହେଇଥିବେ ଦୁଇ ସ୍ୱଭାବଯୁକ୍ତା ଏବଂ ବିଶେଷ କରି ପତଳା ଶରୀର, ଗୌରବର୍ଣ୍ଣା ଏବଂ ଗୋଲ ମୁଖମଣ୍ଡଳ ଯଦି ବି ଥାଏ, କିନ୍ତୁ ବେଳେବେଳେ ଲମ୍ବାଳିଆ ମୁଖମଣ୍ଡଳ ମଧ୍ୟ ଦୃଶ୍ୟମାନ ହେଇଥାଏ ଏବଂ ଭାରି ବୁଦ୍ଧିମତୀ, ଜ୍ଞାନବତୀ, କଥାବାର୍ତ୍ତାରେ ଯେଉଁଟାକି ନିଶ୍ଚିତ ଭାବରେ ବଳିଆନ ହେବେ ଏବଂ ଆଖି ଠାରରେ କଥା କହିଲା ପରି ମନେ ହେବ। ଏବଂ ସାମାଜିକ ସ୍ତରରେ ଏମାନେ ଭାରି ଚାଟୁକାର, ଅର୍ଥ ଚଟକିନି ସମସ୍ତ ବୁଦ୍ଧିକୁ ଆପଣେଇ ନେବା ଏମାନଙ୍କ ପାଖରେ ଥାଏ। ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି ଏମାନେ ବାଜି ଜିତନ୍ତି। ସୁନ୍ଦର ରମଣୀ ହେଇପାରନ୍ତି, ସୁନ୍ଦର ଗୃହିଣୀ ହେଇପାରନ୍ତି, ସୁନ୍ଦର ଝିଅ ମଧ୍ୟ ହେଇପାରନ୍ତି ଏବଂ ନିଜ ଇଚ୍ଛା ମୁତାବକ କର୍ମ କରିବା ପାଇଁ ଏମାନେ ଭାରି ଭଲ। ନିଜ ଇଚ୍ଛାରେ ବିବାହ କରନ୍ତି, ନିଜ ଇଚ୍ଛାରେ ଖାଦ୍ୟ ଖାଆନ୍ତି, ନିଜ ଇଚ୍ଛାରେ ଯେଉଁଟାକି ବସ୍ତ୍ର ପିନ୍ଧନ୍ତି। ଏବଂ ବିଶେଷ କରି ଏମାନେ ଲକ୍ଷ୍ମୀମନ୍ତ ପ୍ରିୟ ଏବଂ ଲକ୍ଷ୍ମୀ ପ୍ରିୟା ବୋଲି କୁହାଯାଇଥାଏ। ଏମାନେ ସୌଭାଗ୍ୟବତୀ, କିନ୍ତୁ ବେଳେବେଳେ ଦୁର୍ଭାଗ୍ୟ ଏମାନଙ୍କ ବଶବର୍ତ୍ତୀ ହେଇଥାଏ। ଯେତେବେଳେ ବୟସ 55ରୁ 60 କିମ୍ବା 62 ଭିତରେ ହେଇଥାଏ, ଏମାନେ ବିଧବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ ହେଲେ ବି ଯଦି ଏମାନଙ୍କର ଗୋଟେ ସବୁଠାରୁ ବୈଶିଷ୍ଟ୍ୟ ହେଲା, ଏମାନେ ଯେଉଁଟାକି ଅର୍ଥକୁ ନିଶ୍ଚିତ ଭାବରେ ଚିହ୍ନନ୍ତି ଏବଂ ଘରକରଣା ସାମଗ୍ରୀକୁ କ୍ରୟ କରିବାରେ ଏମାନେ ସିଦ୍ଧହସ୍ତ ହେଇଥାନ୍ତି। କିନ୍ତୁ ପୁରୁଷଟିଏ ହେଲେ ରକ୍ଷଣାବେକ୍ଷଣକାରୀ, ପିତୃମାତୃପ୍ରିୟ ଏବଂ ଆନନ୍ଦ ପ୍ରିୟ, ସମସ୍ତ ସୁନ୍ଦରତା ଆଖିକୁ ବହୁତ ଭଲ ଲାଗେ। ଘର ସାଜସଜ୍ଜା କରିବା, ନିଜେ ବସ୍ତ୍ରଭୂଷଣରେ ସଜେଇ ହେବା ଏବଂ ବିଶେଷ କରି ଯେଉଁଟା ଆନନ୍ଦ ଉଲ୍ଲାସରେ ସମୟ କାଟିବା, ଭଲ ଖାଦ୍ୟ, ସୁଷମ ଖାଦ୍ୟ ଖାଇବା, ଏସବୁ ଜିନିଷରେ ପ୍ରିୟ ହୋଇଥାନ୍ତି ଏବଂ ମିଥ୍ୟା କଥାକୁ ବହୁତ ସୁନ୍ଦର ଭାବରେ ଯେଉଁଟାକି ଏକ୍ସପ୍ଲେନ୍ କରି କହିପାରନ୍ତି। ତଥାପି ଏମାନେ ଗୃହଯୁକ୍ତା ଏବଂ ଯେଉଁଟାକି ଉଚ୍ଚ ଅଭିଳାଷର ଅଧିପତି ଅଧିକାରୀ ହୁଅନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ନିମିତ୍ତ ଅତି ଉତ୍ତମ ଥାଏ। ଯଦି ରାଶିର ଫଳ ସମ୍ପର୍କରେ ଜାଣିବା, ତାହେଲେ 2025 ବର୍ଷ ଆପଣମାନଙ୍କ ଜୀବନ ପାଇଁ ଏକ ପରିବର୍ତ୍ତନର ଭୂମିକା ଆଣିକି ପହଞ୍ଚାଇବ। କିନ୍ତୁ 2025 ମସିହାକୁ ଯିବା ପୂର୍ବରୁ 24 ମସିହାରେ ଆପଣମାନେ ବହୁତ ଶୁଭଫଳ ପାଇଛନ୍ତି ଏବଂ ଅର୍ଥ ଧନଧାନ୍ୟ କ୍ଷେତ୍ରରେ ସୌଭାଗ୍ୟପୂର୍ଣ୍ଣ ପରିବେଶ ପ୍ରାପ୍ତି ହେଇଛି। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଉଚ୍ଚସ୍ଥ ଥିଲା। ତେଣୁ ମକର ରାଶି ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତି ଗତି କରୁଛନ୍ତି। ଆସନ୍ତା 2025 ମସିହା ମେ ମାସ ଠାରୁ ଷଷ୍ଠାଧିପତି ବୃହସ୍ପତି ଆପଣଙ୍କ ପାଇଁ ସାଧାରଣତଃ ପୀଡ଼ା ଦେବେ। ମାନସିକ ଆଘାତ, ବ୍ୟଥା ବେଦନା ଭିତରେ ସମୟ କାଟିବେ। ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ ଦେଖାଦେବ ଏବଂ ଅଯଥା ସାମଗ୍ରୀ କ୍ରୟ କରି ଯେଉଁଟାକି ଆପଣ ଠକି ହେବେ। ଅଜଣା ଅଶୁଣା ଲୋକ ଦାଉ ସାଧିବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ଗୁପ୍ତ ରୋଗରେ ଆକ୍ରାନ୍ତ ହେବେ ଏବଂ ବିଶେଷ କରି ଗ୍ୟାସ୍ ଜାତୀୟ ରୋଗ, ବ୍ଲଡ଼ ପ୍ରେସର ଜାତୀୟ ରୋଗ ଏବଂ ବିଶେଷ କରି ଥଣ୍ଡା ଶରୀର ଜାତୀୟ ରୋଗ ମଧ୍ୟ ଦେଖାଦେବ। ମେଡ଼ିକାଲ ମେଡ଼ିସିନ ଚିକିତ୍ସାରେ ଆପଣଙ୍କର ସମୟ ବିତିବ।
ପାରିବାରିକ ଦୁଃଖ ବଢ଼ିବ, ବେକାରୀ ଦୁଃଖ ବଢ଼ିବ, କର୍ମ ନିଯୁକ୍ତି ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆଶାୟୀ ହେଇଯିବେ ଏବଂ ପ୍ରତ୍ୟେକଟି କଥାରେ ବ୍ୟଥା ବେଦନା ପୂର୍ବକ ଥାନା କୋର୍ଟ କଚେରୀରେ ସମସ୍ୟା, ଭାତୃ ବିବାଦ, ପାରିବାରିକ ଦୁଃଖ ବଢ଼ିବ। ଜମି ଜମା ସଂକ୍ରାନ୍ତକୁ ନେଇ କିଛି ବିବାଦଗ୍ରସ୍ତ ହେବେ ଏବଂ ବିଶେଷ କରି ଯାନବାହନ ଜନିତ ଦୁର୍ଘଟଣା, ଅଗ୍ନିକାଣ୍ଡର ଭୟ ଏବଂ ମିଥ୍ୟା ଅପବାଦର ଭୟ, ସାମାଜିକ ପ୍ରତିଷ୍ଠାରେ ଯେଉଁଟାକି ଆପଣ କିଛି ବେସମ୍ମାନିତ ହେବାର ଯୋଗ ଅଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ପାଦ ଦେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ କ୍ଷେତ୍ର ଯୋଗ ଅଛି। କିନ୍ତୁ ଏହା 2025 ମସିହା ପରେ ଆପଣଙ୍କ ପାଇଁ ଦେଖାଦେବ। କିନ୍ତୁ ବର୍ଷର ଠିକ୍ ଶେଷ ଅନ୍ତ ବେଳକୁ କିଛି ଜମିଜମା ସଂକ୍ରାନ୍ତୀୟ ଚୁକ୍ତିବଦ୍ଧକୁ ନେଇ ଆପଣ ଯେଉଁଟାକି କିଛି ଚୁକ୍ତିନାମା ସ୍ୱାକ୍ଷର କରିବେ ଏବଂ ଚାଷ ଭୂମି ଏବଂ ବିଶେଷ କରି ବା ଚାଷ ଜମି ଏବଂ କିଛି ଯେଉଁଟା ଟାଙ୍ଗରା ଭୂମି ଏସବୁ କ୍ରୟ କରିବାର ମଧ୍ୟ ସମ୍ଭାବନା ଅଛି। ସରକାରୀ ସୂତ୍ରରୁ କିଛି ସାହାଯ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି କୃଷିଜାତୀୟ ସାମଗ୍ରୀ ଲାଭ କରିବେ। ଯାନବାହନ କ୍ରୟ କରିବାର ସୁଯୋଗ ପ୍ରାପ୍ତି ହେବ। ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସମେତ ବନ୍ଧୁମାନଙ୍କ ଗହଣରେ ମସଗୁଲ ହେବେ। ଛାତ୍ରଛାତ୍ରୀମାନେ ବିକାଶ ଲାଭ ପାଇଁ ଚେଷ୍ଟିତ ରହିବେ। ଯେଉଁମାନେ କ୍ରୀଡ଼ା, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ, ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ବ୍ୟବସାୟ ବାଣିଜ୍ୟ କିଛି ସାମଗ୍ରୀ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମଧ୍ୟମ ଫଳ ଦେଖାଦେବାର ମଧ୍ୟ ସମ୍ଭାବନା ଅଛି। ତଥାପି ମୋଟାମୋଟି ଭାବରେ ପ୍ରାୟତଃ ମକର ରାଶି ପାଇଁ ଏ ବର୍ଷଟି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ମସ୍ତକରେ ଆପଣ ଚନ୍ଦନ ଟିପାଟିଏ ଲଗାନ୍ତୁ। ବହୁ କୌଣସି ସ୍କାଏ ବ୍ଲୁ କଲର୍ର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଦେବାଧିଦେବ ମହାଦେବ ଶିବଶଙ୍କରଙ୍କ ଚରଣାରବିନ୍ଦରେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ ଏବଂ ଅପରାଜିତା ପୁଷ୍ପ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ବେଲପତ୍ର, ଶମୀପତ୍ର ଏଗୁଡ଼ା ସବୁ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଦିନ ଗୁଡ଼ାକ ପ୍ରତ୍ୟେକଟି ମୁହୂର୍ତ୍ତରେ ହସରେ ଖୁସିରେ ମଧ୍ୟ କାଟିବେ ଏବଂ ବର୍ଷଟି ନିଶ୍ଚିତ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମକର ରାଶିର 2025 ମସିହାର ବାର୍ଷିକ ରାଶିଫଳ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଭିଡ଼ିଓକୁ ସେୟାର କରିବେ, ଦୂରଦୃଷ୍ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବିଶେଷ କରି ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। କିଛି ନହେଲେ ଜୟ ଜଗନ୍ନାଥ ପଦେ ମଧ୍ୟ ଲେଖିଦେବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।